ନୀରବଦ୍ରଷ୍ଟା ସରକାର। ଚିଲିକାରେ ଚାଲିଛି ସିଡିଏ ବିଭାଗର ରାଜ। ରାଜ୍ୟ ଏବଂ କେନ୍ଦ୍ର ରାଜକୋଷରେ ଚୂନ ଲଗାଇ ମାଲାମାଲ ସିଡିଏ ବିଭାଗ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ। ଚିଲିକାର ଲୁଣିପାଣିରେ ଲୁଚି ରହିଛି ଦୁର୍ନୀତିର ପିଡ଼ି। ଚିଲିକାର ବିଭିନ୍ନ ଅଞ୍ଚଳରେ କୋଟି କୋଟି ଟଙ୍କାର ଭସାପୋଲ ପଡ଼ି ନଷ୍ଟ ହେଉଛି। 2002 ମସିହାରେ ସାତପଡ଼ାରୁ ଜହ୍ନିକୁଦାକୁ ଗମନାଗମନ ସଂଯୋଗ ପାଇଁ ଆରମ୍ଭ ହୋଇଥିବା ସିଡିଏ ବିଭାଗର ଭସାପୋଲ ସେବା ପରବର୍ତ୍ତୀ ସମୟରେ ଚିଲିକାରେ କେନାଲ ଖନନ, ଘରେ ଉଚ୍ଛେଦ ପରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଗୋଟିଏ ପରେ ଗୋଟିଏ ଭସାପୋଲ ନିୟୋଜିତ ହେଲା। ଚିଲିକାର ଏଣେତେଣେ ସ୍ଥାନରେ ଏକାଧିକ ଭସାପୋଲ ଚିଲିକାରେ ବୁଡ଼ି ରହିଥିବା ବେଳେ 3ରୁ 4ଟି ଭସାପୋଲ କୂଳରେ ଅଚଳ ଅବସ୍ଥାରେ ପଡ଼ି ରହିଛି। ପ୍ରଶ୍ନ ଉଠୁଛି, କୋଟି ଟଙ୍କାରେ କିଣାଯାଇଥିବା ଭସାପୋଲର କାହିଁ ସଠିକ୍ ଭାବରେ ନିଆଯାଉନାହିଁ ରକ୍ଷଣାବେକ୍ଷଣ? ନା ଜାଣିଶୁଣି କିଛି ଅସାଧୁ ଅଧିକାରୀମାନେ ଭସା ପୋଲକୁ ଅଚଳ କରି ନଷ୍ଟ କରିଦେଉଛନ୍ତି? ଘଟଣାର ତଦନ୍ତ କରିବାକୁ ଦାବି ସାଧାରଣରେ ଦାବି ଉଠିଛି। ପୁରୀରୁ ପ୍ରମୀଳା ଥାପାଙ୍କ report, the Republic Odisha 24 news.
ପରିଚୟ ଟିକେ ଆଜ୍ଞା।
ପରେଶ ଜାଲି, ସିପିଏମ୍ ନେତା।
ଆଜି ବାସ୍ତବରେ ଆଜ୍ଞା, ଚିଲିକାର ଯେଉଁ ଉନ୍ନୟନ ଯେଉଁ କର୍ତ୍ତୃପକ୍ଷ ପକ୍ଷରୁ ଭସାପୋଲ ଗୋଟିଏ ପରେ ଗୋଟିଏ ନିୟୋଜିତ ହେଉଛି ଯେ 2002 ମସିହାରୁ ଏ ଭସାପୋଲ ସେବା ଚିଲିକାରେ ପ୍ରଚଳିତ ହୋଇଆସୁଛି ଯେ କେମିତି ଦେଖନ୍ତି, ବର୍ତ୍ତମାନ ଭସାପୋଲ କେତୋଟି ଚିଲିକାରେ ଅଛି, ତା କେତୋଟି ଖତ ଖାଉଛି, କେତୋଟି ଚଳପ୍ରଚଳ କରୁଛି, ସେ ହିସାବ କେମିତି ସରକାରଙ୍କ ପାଖରେ ଅଛି ନା ନାଇଁ? ଇଏ ବାସ୍ତବରେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆମେ ଦେଖୁଛେ ଅଧିକାଂଶ ଭସାପୋଲ ଗୁଡ଼ିକ ଏବେ ଲୁଣି ପାଣି ଖାଇକି ନଷ୍ଟ ହୋଇଗଲାଣି।
ଶୁଣନ୍ତୁ, ସର୍ବପ୍ରଥମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କହନ୍ତି ଗୁଡ୍ ଗଭର୍ଣ୍ଣାନ୍ସ, ଟ୍ରାନ୍ସପରେନ୍ସି କଥା କହୁଛନ୍ତି। ଆମେ ତ ଓଡ଼ିଆ ଲୋକ। ଆପଣ ଦେଖିବେ, ସୂଚନା ଅଧିକାର ଆଇନରେ ଆଜି ଯଦି ଆପଣ ମାଗିବେ ଭେସଲର କ'ଣ ଚିଲିକା ଡେଭଲପମେଣ୍ଟ ଅଥରିଟିର ତଥ୍ୟ ମାଗିବେ, ଆଜି ମିଳୁନାହିଁ। କାହିଁକି ମିଳୁନାହିଁ ଯେ ନିଜେ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ହିସାବ ସେ ରଖିନାହାନ୍ତି। କାହିଁକିନା ଚିଲିକା ଡେଭଲପମେଣ୍ଟ ଅଥରିଟିଟା ଏକ ନିର୍ଦ୍ଦିଷ୍ଟ ଦଳୀୟ ଅଫିସରେ ପରିଣତ ହୋଇଯାଇଛି। ଆପଣ ପ୍ରତ୍ୟେକ ଦିନ ଯାଆନ୍ତୁ, ଦେଖନ୍ତୁ, ସେଠି ଗୋଟେ ଚପରାଶି ମଧ୍ୟ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା। ଚିଲିକା ଡେଭଲପମେଣ୍ଟ ଅଥରିଟିର, ଚିଲିକା ଡେଭଲପମେଣ୍ଟ ଅଥରିଟି ନାଁରେ, ଚିଲିକାର ଡେଭଲପମେଣ୍ଟ ନାଁରେ ବିଶ୍ୱ ବ୍ୟାଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଏବଂ ବିଭିନ୍ନ ସୋସିଆଲ ୱେଲଫେୟାର ଫଣ୍ଡରୁ ଯାହା ଟଙ୍କା ଆସେ, ଆଜି ପର୍ଯ୍ୟନ୍ତ 2002 ମସିହା ଠାରୁ ଆପଣ 2024 ମସିହା ହୋଇଗଲାଣି, ସ୍ୱାଧୀନତାର 77 ବର୍ଷ ପରେ ଚିଲିକାରେ ଏକ ଏଜେନ୍ସି କାମ କରୁଛି, ତାର ହିସାବ ବେହିସାବ ହିସାବରେ ଆପଣ ଆପଣଙ୍କ ଆଖି ସାମ୍ନାରେ ଦେଖୁଥିବେ। ପ୍ରତ୍ୟେକ ଦିନ ଭେସଲ ବନ୍ଦ ହେଉଛି, ପ୍ରତ୍ୟେକ ଦିନ ଚିଲିକାର ୱାଟର ସର୍କୁଲେସନ୍ କମିଯାଉଛି, ଭେସଲ ଲାଗିଯାଉଛି, ଜଳଜୀବନ ବିପଦପୂର୍ଣ୍ଣ ରହୁଛି। ପ୍ରତ୍ୟେକ ଦିନ ଖବରକାଗଜ, ଆପଣଙ୍କ ଟିଭି ଚ୍ୟାନେଲ୍ ବି ଅନେକ ବାର ଦେଖେଇଛି। ଏଥିପାଇଁ ଗୋଟେ ସରକାରର ବିଧି ବ୍ୟବସ୍ଥା ଦାୟୀ, ଜାଣିଶୁଣିକି ଲୋକମାନଙ୍କର ଜୀବନକୁ ବିପନ୍ନ କରିବା ପାଇଁ ଏ ବ୍ୟବସ୍ଥା।
ଏ ଟଙ୍କା ଲୁଟିବାର ଗୋଟେ ବଡ଼ ଷଡ଼ଯନ୍ତ୍ର।
ନିଶ୍ଚିତ ଭାବରେ ଟଙ୍କା ଲୁଟିବାର ବଡ଼ ଷଡ଼ଯନ୍ତ୍ର। ନହେଲେ ଆଗକୁ ଇଲେକ୍ସନ ଆସୁଛି ନା, ଦଳୀୟ ନେତା ଗୁଡ଼ାକ, କୁଜି ନେତା ଗୁଡ଼ାକ ବଞ୍ଚିବେ ବି କେମିତି?
ଭେସାଲ ଅଛି, ହିସାବ ଅଛି ତ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ହିସାବ ନାହିଁ କି ସିଡିଏକୁ ଯଦି ଆପଣ ପଚାରିବେ କେତେଟା ହିସାବ ଅଛି, ତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ କଥା କହୁଥିଲା ବେଳେ ତା ସିଓ ଆଉ ଗୋଟେ କଥାବାର୍ତ୍ତା କରିବେ।
ଚିଲିକା ଭିତରେ ଖତ ଖାଉଛି।
ନିଶ୍ଚିତ ଭାବରେ ଖତ ଖାଉଛି। ଆପଣ ସେ ଦୃଶ୍ୟ ଦେଖୁନାହାନ୍ତି? ଏବେ ମୋ ସାମ୍ନାରେ ଛିଡ଼ା ହେଇଛି, ଖତ ଖାଉଛି, ଖତ ଖାଉଛି। କାହିଁକି ନା ସିଡିଏର ଯେଉଁ ଭେସେଲ ଆସୁଛି, ତାକୁ ଟେଣ୍ଡର ଦିଆଯାଉଛି ରାଜନୈତିକ ଦଳର ନେତୃତ୍ୱମାନଙ୍କୁ, ଠିକ୍ ରୁଲିଂ ପାର୍ଟିର ନେତାମାନଙ୍କୁ ଦିଆଯାଉଛି। ସେ ଟେଣ୍ଡର 2 ମାସ ପରେ କାମ କରିଦେଲା ପରେ ପୁଣି ରିପେୟାରିଂ ପାଇଁ ଆଉ ଗୋଟେ ଟେଣ୍ଡର ଦିଆଯାଉଛି, ଆଉ ଜଣେ କୁଜି ନେତା ବଞ୍ଚିବାର ଅଛି। ଏଇ ଯେଉଁ ପ୍ରହସନ, କେବଳ ପ୍ରହେଳିକା, ଚିଲିକାର ଅଧିବାସୀମାନଙ୍କୁ କେବଳ ଭୁଆଁ ବୁଲେଇବା ଛଡ଼ା ଆଉ କିଛି ନୁହଁ।
ପ୍ରଶାସନ ନିକଟରେ ଦାବି କରିବେ?
ପ୍ରଶାସନ ନିକଟରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ରହିବ ନିଶ୍ଚିତ ଭାବରେ ଏକ ସ୍ଥାୟୀ ସୁଦୀର୍ଘ ବ୍ୟବସ୍ଥା ଚିଲିକାରେ ଗମନାଗମନ ବ୍ୟବସ୍ଥା କରିବେ। ଖାଲି ଆମେ ଏତିକି ନିବେଦନ କରିବୁ ରାଜ୍ୟ ସରକାରଙ୍କୁ ଯେ ଯଥା ଶୀଘ୍ର ଆପଣ ଏଇ ଭେସଲ ବ୍ୟବସ୍ଥାକୁ ଦିବାରାତ୍ରି ବ୍ୟବସ୍ଥା କରନ୍ତୁ, ଆମେ ନିବେଦନ କରିବୁ।
ଟିକେ।
ମୁଁ ଫାଲ୍ଗୁନି ଜାଲି, ଆମ ଘର ସାତପଡ଼ା। ମୁଁ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାନଙ୍କ ତରଫରୁ ବିଲଙ୍ଗସ୍ କରୁଛି।
ଆଜି ବାସ୍ତବରେ ଆଜ୍ଞା, ଏଇ ଯେଉଁ ସିଡିଏ ପକ୍ଷରୁ ବା ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଯେ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଗୋଟିଏ ପରେ ଗୋଟିଏ ଭେସାଲ ଆସି ନିୟୋଜିତ କରାଯାଉଛି ଚିଲିକାରେ, ଯେ ସେ ଭେସାଲ ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି ନା ଇଏ ଗୋଟିଏ ସରକାରଙ୍କର ବା ଇଏ ଗୋଟିଏ ପ୍ରଶାସନିକ ସିଡିଏ ବିଭାଗର ଇଏ ଗୋଟିଏ ଟଙ୍କା ଲୁଟ୍ ମାଧ୍ୟମ ପାଲଟିଛି ଭେସାଲ ନିୟୋଜିତ?
ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ, ତାଙ୍କର ଯେଉଁ ସୁନ୍ଦର ପରିକଳ୍ପନା, ଚିଲିକାର ପରିବେଶ ଜୀବନ୍ତ ରହିବ, ଲୋକମାନଙ୍କର ଗମନାଗମନ ବି ସୁଗମ ହେବ, ସେ ଯେଉଁ ସ୍ୱପ୍ନ ଦେଖିକି ଏଇ ଯେଉଁ ଭେସଲ ଚିନ୍ତା କରିଥିଲେ, ତାହା ବୋଧେ ଓଡ଼ିଶାର ଗୋଟେ ସୁନ୍ଦର ପରିକଳ୍ପନା, ଓଡ଼ିଶାର ପ୍ରଥମ ପରିକଳ୍ପନା ଏବଂ ସୁନ୍ଦର ପରିକଳ୍ପନା। ମାନେ ଜୀବନ ଜୀବିକା ସହିତ ପରିବେଶ ସହିତ ଲୋକଙ୍କର ପରିବହନ କେମିତି ହେଇପାରିବ, ସେଥିପାଇଁ ଏ ଭେସଲ ବ୍ୟବସ୍ଥାଟି ସେ କରିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନଟାକୁ ଆସୁଥିବା ଅପଦାର୍ଥ ଅଧିକାରୀମାନେ ଏଇଭଳି ଭାବେ ନଷ୍ଟ କରିଦେବେ, ସେ କେବେ ଚିନ୍ତା କରିନଥିଲେ। ଏଇ ଯେଉଁ ସୁନ୍ଦର ଚିନ୍ତା, ଏହା ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଏବଂ ନିତାନ୍ତ ଆବଶ୍ୟକତା ଅଛି। ଏହା ଆହୁରି ସୁଦୂର ପ୍ରସାରୀ ହୋଇ ଯେଉଁ 4 ଟାଇମ୍ ଚାଲୁଛି, ଏଇଟା 8 ଟାଇମ୍, 10 ଟାଇମ୍ ରାତିରେ ଚାଲିଲେ ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ତାର ଯେଉଁ ଅଧିକାରୀମାନେ ଯେଉଁ ରହିଛନ୍ତି, ସିଡ଼ିଏର ଯିଏ ପୃଷ୍ଠପୋଷକ ଅଛନ୍ତି, ସିଡ଼ିଏର ତ ନିଜେ ମାନେ ଆପଣଙ୍କର ସିଡ଼ିଏର ବାଇଲ ଦେଖିବେ, 2.5 ବର୍ଷରେ ଥରେ ହେବା କଥା ମିଟିଂ, ଆଉ ତାଙ୍କର ଗଭର୍ଣ୍ଣିଂ ବଡ଼ି 13 ବର୍ଷ ହେଲା ମିଟିଂ ହେଇ ନାହିଁ। କେମିତି ଫାଇଲ୍ ହେଉଛି, କେମିତି ଦସ୍ତଖତ ହେଉଛି, କେମିତି ତାଙ୍କର ଫଣ୍ଡସ୍ ଖର୍ଚ୍ଚ ହେଉଛି, ସେଇଟା ଈଶ୍ୱର ହିଁ କହିପାରିବେ। କି ଶାସନ ଚାଲିଛି ଓଡ଼ିଶାରେ! ଆଉ ସବୁଠୁ ଆପଣ ଯଦି ସିଡ଼ିଏକୁ ଭଲ ଭାବରେ ଯଦି ମାନେ ସରକାର ଯଦି ଆଉ ଥରେ ଅଡ଼ିଟ୍ କରିବେ, କେତେ ଅଧିକାରୀ ତା ଭିତରେ ବନ୍ଧା ହେବେ ତାର କିଛି ହିସାବ ନାହିଁ। ସେ ଜାଣି ଶୁଣିକିରି ସବୁତକ ଭେସଲକୁ ଅକାମୀ କରିଦେଲେ। କିନ୍ତୁ ଭେସଲର ଯେଉଁ ଯୋଜନାଟା ଏକ ସୁନ୍ଦର ପରିକଳ୍ପନା।
ଯେ ବାସ୍ତବରେ ଏମିତି ଯେମିତି ଲୋକଙ୍କର ଚର୍ଚ୍ଚା ହେଉଛି, ବାସ୍ତବରେ ଭେସାଲ କୋଟି କୋଟି ଟଙ୍କା କିଣା ହେଉଛି, ହାତ ଗଣତି କେଇ ଟଙ୍କାରେ ବିକ୍ରି ହେଇଯାଉଛି?
ଦେଖନ୍ତୁ, ଯିଏ ବିକି ଦେଉଛନ୍ତି ସେ ଗଢ଼ି ନଥିଲେ। ଗଢ଼ିବା ଲୋକ, ତିଆରି କରିବା ଲୋକ ଭାଙ୍ଗିଗଲେ ତାକୁ କଷ୍ଟ ହେବ।
ବିକ୍ରି ହେଉଛି ନା ହେଉନି ଆଜ୍ଞା?
ବିକ୍ରି ହେଇଛି, ତା ଦେହରେ ମୁନାଫା ନେଇଛନ୍ତି କିଛି ଅଧିକାରୀମାନେ। ନହେଲେ ଗୋଟେ ସୁନ୍ଦର ଭେସଲକୁ ଏତେ କମ୍ ରେଟ୍ରେ ବିକ୍ରି କରିବା କଥା ନୁହେଁ।
କେତେ ଟଙ୍କାର ଜିନିଷ ପାଖାପାଖି ଆନୁମାନିକ କେତେ ଟଙ୍କାରେ ବିକ୍ରି ହେଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆନୁମାନିକ ରେଟ୍ ମୁଁ କହିପାରିବିନି, କିନ୍ତୁ ଗୋଟେ ଏତେ ସୁନ୍ଦର ଭେସଲକୁ ଏତେ କମ୍ ପଇସାରେ ବିକ୍ରି କରିଦେବା, ଗୋଟେ ସୋର୍ସକୁ ବନ୍ଦ କରିଦେବା, ଏଇଟା ଗୋଟେ ଦୂରଦର୍ଶିତା ନୁହଁ, ଗୋଟେ ଭିଜନ ନୁହଁ, ମାନେ ଡିଷ୍ଟାନ୍ସ ଭିଜନ ନୁହଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର।
ଲୁଣି ପାଣି ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି ନା ଏ ବାସ୍ତବ ଷଡ଼ଯନ୍ତ୍ର କରିକି ଟଙ୍କା ଖାଇବା ପାଇଁ ନଷ୍ଟ କରାଯାଉଛି ଜାଣିଛନ୍ତି?
ଦେଖନ୍ତୁ, ତାର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ସମୟରେ ଯେମିତି ରିପେୟାରିଂ ହେବା କଥା, ପେଣ୍ଟିଂ ହେବା କଥା, ତା ପାଇଁ ପଇସା ଉଠା ହେଉଛି। ପେଣ୍ଟିଂ ହେଉନି, ରିପେୟାରିଂ ହେଉନି, ତାକୁ ଜାଣି ଶୁଣିକି ନଷ୍ଟ କରିଦିଆଯାଉଛି। କିନ୍ତୁ ତା ଏଗନେଷ୍ଟରେ ପଇସା ଉଠାଉଛି। ଆପଣ ସିଡ଼ିଏର ମାଗନ୍ତୁ, ଆରଟିଆଇରେ ମାଗିକି ଦେଖନ୍ତୁ।
ଟିକେ ଯେ କେମିତି ଆଜ୍ଞା, ଆମେ ଦେଖୁଛେ ଚିଲିକାରେ ଅଧିକାଂଶ ଯେଉଁ ଭେସାଲ ଗୁଡ଼ିକ ପ୍ରାୟ ଜାଗାରେ ଖତଖାଉଛି। ଯେ ବାସ୍ତବରେ ଯେଉଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଭେସାଲ ଗୁଡ଼ିକ ଏମିତି ଅବସ୍ଥାରେ ପଡ଼ି ରହୁଛି ଯେ ୟାର ଯେଉଁମାନେ ଦାୟିତ୍ୱ ରହିବା କଥା, ସେମାନେ ସଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲଉନାହାନ୍ତି ନା ବାସ୍ତବରେ ସରକାରୀ କାମାଲ ଦରିଆ ମେଟାଲ ନ୍ୟାୟରେ ଏଠି ଚାଲିଛି ଭେସାଲ?
ଅବଶ୍ୟ ଗୋଟେ କଥା କହିଲେ, ଭେସଲ ଯେଉଁ ଭେସଲଟା ପାରିକୁଦ ଭିତରେ, ପାରିକୁଦ ମାଲୁଦ ଯେଉଁ 14 ପଞ୍ଚାୟତ ଅଛି କୃଷ୍ଣପ୍ରସାଦ ବ୍ଲକରେ, ଚିଲିକା ଭିତରେ 14 ପଞ୍ଚାୟତ ଅଛନ୍ତି, ସେମାନଙ୍କ ପାଇଁ ଯାତାୟାତ କରିବା ପାଇଁ ସରକାର ଗୋଟେ ଯୋଜନା କଲେ, ରାଜ୍ୟ ସରକାର ଗୋଟେ ଯୋଜନା କଲେ ଯେ ଭେସାଲ, ଗୋଟେ ଭେସାଲ ଦ୍ୱାରା ବସ୍, କାର ସବୁ ଗୁଡ଼ାକ ଲୋଡ଼୍ କରିକି ସେ ଆରପାରକୁ ଯିବେ ଏବଂ ସେପଟ ଲୋକ ଏପଟକୁ ଆସିବେ। ମେଡ଼ିକାଲ ଅଛି, ଆଡ଼ମିନିଷ୍ଟ୍ରେସନ୍ ସବୁ ଅଛି, ସେମାନେ ଏପଟକୁ ଆସିବା ପାଇଁ ସବୁ ବ୍ୟବସ୍ଥା କରାଗଲା। କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଭେସାଲ ଦଲାଲଙ୍କ କବ୍ଜାରେ ରହି ଗୋଟେ ଗୋଟେ ଭେସାଲ ଖରାପ ହେଇକି ପକେଇଲେ ଏବଂ ଯେଉଁ ଭେସାଲଟା ପଡ଼ିକି ରହିଲା, ତାକୁ ସେମାନେ କ'ଣ କରିବେ? ତାକୁ ଦଲାଲଙ୍କୁ ଡାକି କାଟିକି ଖଣ୍ଡ ବିଖଣ୍ଡିତ କରିକି ଟ୍ରକ୍ ମାଧ୍ୟମରେ ଲୋଡ଼୍ କରିକି ତାକୁ ଦଲାଲଙ୍କ ଦ୍ୱାରା ବିକ୍ରି କରିବେ। ସେଇଭଳି ଗୋଟେ ଭେସଲ ଆପଣ ନମୁନା ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଯାଆନ୍ତୁ ମଗର ମୁଖରେ ଦୁଇଟା ପଡ଼ିଛି, ଏମିତି ସବୁ ଅଛି। ସରକାରଙ୍କ ଲିଷ୍ଟରେ ଏଗୁଡ଼ାକ ନାହିଁ। ଏଇଟା ସିଡ଼ିଏର ଦଲାଲ କିଛିଟା ମିଶିକି ତାକୁ ରଖିକି ସେଟାକୁ ବିକ୍ରି କରିବେ ଦଲାଲମାନଙ୍କୁ।
ଠିକ୍ ଅଛି। ତଦନ୍ତ ହେବାର ଆବଶ୍ୟକ ରହିଛି ନା ନାହିଁ? ତଦନ୍ତ ହେବାର ଆବଶ୍ୟକତା ରହିଛି?
ହଁ, ତଦନ୍ତ ତ ନିଶ୍ଚିତ ଯଦି କରାଯିବ, କାହିଁକି ହେବନି? କିନ୍ତୁ ତଦନ୍ତ କରିବ କିଏ? ସେଟା ତଦନ୍ତ କରିବାକୁ ସରକାରୀ କଳ ଦରକାର। ତଦନ୍ତ କରନ୍ତୁ, ତଦନ୍ତ କଲେ ସବୁ ବାହାରିବ।
ଠିକ୍ ଅଛି, thank you. ହଉ, ମୁଁ ଟିକେ ପର୍ସନାଲ୍ ବୁମ୍ଟା ଲଗାଇଲା।